ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍, ଯେନ୍ଟା କି ସବୁବେଳେ ବଢିଆ ସେ ବହେସି ଆର୍ ବଡ଼ା ମିଠା ମିଠା ତାର ସ୍ୱର ଲାଗ୍ସି ଝରନ୍ର ବହେବାରଟା ଆର୍ ଦେଖବାଟା ବି ବଢିଆ ଲାଗ୍ସି। ତ ଦର୍ଶକ ବନ୍ଧୁ, ଆଜକା ଏନ୍ତା ମାଙ୍କର କୃପା ହେଇଛେ, ଏନ୍ତା ମାଙ୍କର ଆଶୀର୍ବାଦ ହେଇଛେ ଆର୍ ମାଙ୍କର ଚରଣ ତଲେ ଏନ୍ତା ବଢିଆ ଜାଗାଟେ ମିଲିଛେ ଆଜକା ଯେ ମନ ପୁରା କେନ୍ତା ଲାଗିଯାଉଛେ ଆଉ ଜୀବନ ପୁରା ଧନ୍ୟ ହେଇଯାଇଛି। କାହିଁଥିଲେ କହୁଛେ ଜାଣିଛ ଦର୍ଶକ ବନ୍ଧୁ, ଆଜକା ଗୋଟେ ଏନ୍ତା ଭକ୍ତଟେ ଏନ୍ତା ଆମର କାର୍ଯ୍ୟକ୍ରମ ଆଇଛନ୍ ମା କରମସାନୀ ମାଙ୍କର ଆଦେଶ ପାଇକିରି କହିଲେନି ସରେ, ଆଉ ସେ ଭକ୍ତଙ୍କୁ କଳାକାର ରୂପରେ ପଠେଇଛନ୍। କେତେ ସୌଭାଗ୍ୟର କଥା, ଆମର କାର୍ଯ୍ୟକ୍ରମ ଧନ୍ୟ ହେଇଯାଉଛି ଆଜକା। ଆଜ ପହଲା ହେଇକିରି କରମସାନୀ କଳାକାରଟେ ଆମର କାର୍ଯ୍ୟକ୍ରମକେ ଆଉଛନ୍, ଅର୍ଥାତ୍ ମାଙ୍କର ଆଦେଶରେ ଇନେ ଏକା ମାଙ୍କର ଭଜନକେ, ମାଙ୍କର ନାମକେ, ମାଙ୍କର ଚରିତ୍ରକେ ବଖାନ କରବା ଲାଗି ଯାଉଛନ୍। ତ ଦର୍ଶକ ବନ୍ଧୁ, ଏନ୍ତା ମୁହୂର୍ତ୍ତ ଟିକେ ବି ଯାଇ ଦେବାଟା ନେଇସି। ତ ଆସୁନ୍ ଦର୍ଶକ ବନ୍ଧୁ, ସେଇ ମହାନ କଳାକାରକୁ ଆମେ ଆପଣଙ୍କର ସାମନେ ରଖମା ଆଉ କାର୍ଯ୍ୟକ୍ରମକେ ବड़ा ମଧୁର କର୍ମା, ମନଛୁଆ କର୍ମା ଆର୍ ବड़ा ତୁଡ଼େ ଭକ୍ତି ଭକ୍ତିରେ ନିଜକୁ ନିଜେ। ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢିଆ ଅଛି ଆଜ୍ଞା, ଆପଣ କେନ୍ତା ଅଛନ୍?
ସତ କଥା ଆଜ୍ଞା, କେଡ଼େ ସୁନ୍ଦର କଥାଟେ ପଚରାଲେ। ମୁଇଁ ବଢିଆ ଅଛି ସାର୍। ଆପଣଙ୍କର ମାନଙ୍କର ଭଳିଆ ଭଗବାନ ସାଙ୍ଗେ ଡାଇରେକ୍ଟ ଜୁଡ଼ିଥିବା କଳାକାର ମାନଙ୍କର ଆଶୀର୍ବାଦ ପାଇକିରି ଆର୍ ଆମର ଦର୍ଶକ ବନ୍ଧୁ ମାନଙ୍କର ଭଲ ପାଇବା ପାଇକିରି ବଢିଆ ଖୁସିରେ ଅଛି ସାର୍। ବହୁତ ବଢିଆ ଲାଗୁଛି ଆଜ୍ଞା ଆପଣଙ୍କୁ ଭେଟି କରି ଆଜକେ ଆଜ୍ଞା।
ମତେ ବି ବହୁତ ଖୁସି ଲାଗୁଛି ଆଜ୍ଞା।
ବड़ा
ମୁଇଁ ଭାବି ନଥାଇ ଯେ ଆପଣ ମୋର ନିକି ଦିନେ ଆସିବେ ବୋଲିକିରି, କି ମୋର ବି ସୌଭାଗ୍ୟ ହେବା ବୋଲିକିରି ଯେ ଆପଣଙ୍କର ଆଜ୍ଞା ବିପଦ କଥା କହିବାର ଲାଗି।
ସତ କଥା ଆଜ୍ଞା, ମୁଇଁ ବୋଲେ ତ ନାଇଁ ସେ ମୋର କିଛି ନାଇଁ ସାର୍। ଇହାଦ ମୁଇଁ ଇଣ୍ଟ୍ରୋରେ କହୁଥିଲି ଜଷ୍ଟ ମାଙ୍କର ଆଶୀର୍ବାଦ ଆର୍ ମା ପଠେଇଛନ୍ ବୋଲିଥିଲି। ମାଙ୍କର ବିନା ଆଦେଶରେ, ବିନା ଇଚ୍ଛାରେ କୌଣସି ଜିନିଷ ନାଇଁ ପାରେ।
ହଁ, ତାଙ୍କର ବିନା ଆଦେଶରେ ତ ଗଛର ପତ୍ର ହଲି ନାଇଁ ପାରେ ସାର୍।
ହଲି ନାଇଁ ପାରେ ଆଜ୍ଞା। ବହୁତ ବଡ କଥାରେ କହିଲେ ଆଜ୍ଞା, ଆର୍ ବିଲକୁଲ ନିରାଟ ସତ୍ ବି ଏଇଟା। ଆଉ ଆଜ୍ଞା, ପରିବାର ସମସ୍ତେ କେନ୍ତା ଅଛନ୍?
ପରିବାର ବହୁତ ଖୁସିରେ ଅଛୁ ଆଜ୍ଞା।
ବହୁତ ଖୁସିରେ ଅଛନ୍ ଆଜ୍ଞା?
ହଁ।
ଏନ୍ତା ଖୁସି ଖୁସିରେ ଥାଉନ୍, ମା ସବୁବେଳେ କୃପା କରିଛନ୍ ମାନେ ବାଧ୍ୟ ସବେ ଖୁସି ଖୁସିରେ ହେବା।
ହଁ।
ତ ଆଜ୍ଞା, ଦର୍ଶକ ବନ୍ଧୁ ମାନେ ତ ବାପରେ ଆଇ ନୂଆ ଚେହେରା ଦେଖିଥିବେ ଆର୍ ପହଲା କରି କରମସାନୀ କଳାକାର ଗୋଟେ ଦେଖୁଛନ୍, ମାଙ୍କର ଆଶୀର୍ବାଦ ପ୍ରାପ୍ତ କରୁଥିବା କଳାକାର।
ହଁ, ସାର୍।
ପରିଚୟ ନିହାତି ହିସାବରେ କିଏ ଗୋଟେ କିଏ ଗୋଟେ ଗାଲେ ଭାବୁଥିବେ, ଦେମା ପରିଚୟ ଟିକେ।
ହଁ, ପରିଚୟ ଟିକେ ଦେମା ଆଜ୍ଞା। ଦର୍ଶକ ବନ୍ଧୁ, ମୋର ନାଁଟା ହଉଛି ମନୋଜ କୁମାର ବଗର୍ତ୍ତି। ଗାଁ ମୋର ହଉଛି ତେନ୍ତୁଲିଖୁଣ୍ଟି, ପଞ୍ଚାୟତ ସୁନାମୁଦି, ଥାନା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର। ଆଉ ମୁଇଁ କରମସାନୀର ଗୋଟିଏ କଳାକାର। ମାଙ୍କର ଆଶୀର୍ବାଦରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତ ପରିବେଷଣ କରିଛେ। ତାର ମଧ୍ୟରେ ବରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ମୋର ନାମ ଟିକେ ଅଛି।
ଆରେ ବାପରେ ବାପ।
ମାଙ୍କର ଦୟା ହେଇଛି। ଏନ୍ତା କି ଛତିଶଗଡ଼ ତକ ମଧ୍ୟ ମା ନେଇଛନ୍ ଏବଂ ତାଙ୍କର ନାଁ କି ପ୍ରଚାର ପ୍ରସାର କରବାର ଲାଗି କରୁଣା ଟିକେ ମତେ କରିଛନ୍।
ବାପରେ ବାପରେ ବାପ। ନିହାତି ଇହା ଫେର ଥରେ କହମା, 15 ଥର କହମା, କାରଣ 15 ଲାଖ ଥର କହିଲେ ବି ଫେଲ୍ ହୁଏ। ମାଙ୍କ ଆଶୀର୍ବାଦ ଗୋଟେ ଏନ୍ତା ଆଶୀର୍ବାଦ ଆଏ, ମାଙ୍କର କୃପା ଗୋଟେ ଏନ୍ତା କୃପା ଟିକେ ଯେ ଯାହାର ଉପରେ ଟିକେ ରଚେ ବି ଯଦି ଛିଟକା ହେଇ ଆସିନି କେ, ସେ ଗୋଟେ ଏନ୍ତା ପ୍ରକାର ଗୋଟେ ପ୍ରତିଭାଟେ ହେଇ ଆସି କହିଲେନି ସରି ଆଜ୍ଞା।
ହଁ ହଁ ସତ କଥା ଆଜ୍ଞା।
ପ୍ରତିଭା ତ ଆପଣଙ୍କ ଭିତରେ କେତେ କେତେ ଅଛି, ମାଙ୍କର ଆଶୀର୍ବାଦ ଅଛି ବୋଲିକିରି।
ହଁ, ମାଙ୍କର ଆଶୀର୍ବାଦ ଅଛି।
ଏନ୍ତା ପ୍ରତିଭାଟେ ଦେଖାମା, ଭଲ ଗୀତ ଗୋଟେ ଶୁଣମା ମାଙ୍କର ଭଜନଟେ।
ଠିକ ଅଛି ଆଜ୍ଞା। ମା ତ ଅବର୍ଣ୍ଣନୀୟ ଏ, ତାଙ୍କର ବର୍ଣ୍ଣନା ଦେବଗଣ ମଧ୍ୟ କରି ନାଇଁ ପାରି, ମୁଇଁ ତ ଛାର ମନୁଷ୍ୟ ମାତ୍ର। ତାଙ୍କର କରୁଣାରୁ ଯତ୍କିଞ୍ଚିତ ବି ମତେ ପ୍ରଦାନ କରିଛନ୍ ମା, ତାଙ୍କର ମହିମା ଗାଇବାର ଲାଗି ସେଥିରୁ ଟିକେ ବାଗିର ଗାଇମି ଆଜ୍ଞା। ମା ତୋର ମନ ପରା ଫୁଲଠୁ କୋମଳ, ମା ତୋର ମନ ପରା ଫୁଲଠୁ କୋମଳ, ଧରିଛୁ କାହା ପାଇଁ, ଧରିଛୁ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲଠୁ କୋମଳ, ମା ତୋର ମନ ପରା ଫୁଲଠୁ କୋମଳ। କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା, କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା, ପଣତରେ ପୋଛି ଦେଲୋ, ପଣତରେ ପୋଛି ଦେଲୋ ଦୁଃଖୀ ଅଶ୍ରୁ ଜଳ, ଦୁଃଖୀ ଅଶ୍ରୁ ଜଳ। ମା ତୋର ମନ ପରା ଫୁଲଠୁ କୋମଳ, ମା ତୋର ମନ ପରା ଫୁଲଠୁ କୋମଳ।
କେନ୍ତା କଥା ପଦେ ଗୀତ ମାଧ୍ୟମରେ କହିଲେ ଆଜ୍ଞା, କେନ୍ତା ଲାଗିଯାଉଛି, ହୃଦୟକେ ଛୁଇଁ ଯାଉଛି ଏନ୍ତା କଥା, ଯେନ୍ଟା କି ମାର ହୃଦୟ ଫୁଲଠୁ ବି ଆରୁ କୋମଳ।
ହଁ ଆଜ୍ଞା।
ହେଥିର୍ଲାଗି ତ ସବକର୍ ଲାଗି ଜାଗା ହେନା ମିଲି ଯାଏସି। ମା ସମସ୍ତଙ୍କ ଲାଗି ଜାଗା ରଖିଛନ୍ ଆଜ୍ଞା।
କାଏଁଥିର୍ ଲାଗି?
କଅଁଲି ହୃଦୟ ଲାଗି।
ଭଗବାନ ସବକର ଠାନେ ରହି ନି ପାରେ ବୋଲିକିରି ମା ବନେଇଦେଲେ।
ବାସ୍, କେତେ ବଡ଼
ଯେ କି ପୁଅର ନିଜର ଦୁଃଖର ବେଦନାକେ ଚିହ୍ନିକିରି ସେ କାଣା ଚାହୁଁଛେ, ସେ କାଣା ଖାଇବା, ସେ ଜିନିଷ ବୁଝି ପାରସି। ସେଥିର୍ ଲାଗି ମା ପୃଥିବୀରେ ସବକର୍ ଠାନୁ ବଡ଼େ।
ସତ୍ କଥା। ଆର୍ ପୃଥିବୀ ନୁ କାଣା ପ୍ରକୃତ ସତ୍ କଥା, ମା ସର୍ବସହିନୀ ଏ ପୁରା। ସବୁ ଜିନିଷକେ ସେ ସହିସି ବୋଲିକିରି ସେ ମା ଏ।
ମା।
ସବକେ ଗର୍ଭରେ ଧାରଣ କରିଛେ ବୋଲିକିରି ସେ ମା ଏ।
ମା।
ସବକେ କୁଲେ ଢାପିକିରି ରଖିଛେ ବୋଲିକିରି ମା।
ମା।
କି ଆଶ୍ଚର୍ଯ୍ୟ କଥା ଟିକେ। ସତକୁ ସତ ମାଙ୍କର ଆଶୀର୍ବାଦ ଆମର ପୁରା କଳା ଜଗତକେ ଅଛେ, ଆର୍ ସ୍ପେଶାଲ ଆମର ପୃଥିବୀ ଉପରେ ଅଛେ ବୋଲିକିରି ଆଜକା ପୃଥିବୀ ହସି ଖେଲିକିରି ଅଛେ, ହରା ଭରା ଅଛେ।
ହଁ ହଁ।
ଆଜ୍ଞା।
ସାର୍।
ଗୋଟେ ଜିନିଷଟେ ମୁଁ ଅନୁଭବ କରୁଛେ ଆଜ୍ଞା, ଯେ ଆପଣଙ୍କର ଷ୍ଟେଜରେ ଯେନ୍ ପ୍ରକାର ଗୋଟେ ଆବାଜଟେ ରହିସି, ଆଜି ଟିକେ ଦବଲା ଦବଲା ଲେଖେନ୍ ଲାଗୁଛି ଟିକେ।
ହଁ, ସେଟା ନିହାତି ଭାବେ ଟିକେ ଦବିଛେ ସାର୍। କାଏଁଥିର୍ ଲାଗି ବୋଇଲେ, ପ୍ରଥମରେ ତ 2-4 ବର୍ଷ ଆଗରୁ ମାଙ୍କର ପୂଜାଟା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାନୁ ଆରମ୍ଭ ହଉଥିଲା। କିନ୍ତୁ ଲୋକଲୋଚନରେ ମାଙ୍କର ପୂଜାଟା ଏତେ ପ୍ରଚାର ପ୍ରସାର ହେଇ ସାରିଲାନ ଯେ ଏବେ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ମାଙ୍କର ପୂଜାଟା ଅନୁଷ୍ଠିତ ହଉଛି।
ସତ କଥା ଆଜ୍ଞା। ପ୍ରାୟ
ଯେନ୍ଥିର୍ ଲାଗି କି ଆମକୁ ନୂଆଖାଇ ଦିନ ଠାନୁ ବାହାରବାର ପଡିଛି।
ଓହୋ, ନୂଆଖାଇ ଯେନ୍ ଦିନ ଆରମ୍ଭ ହେଇଗଲା ସେଦିନ କାର୍ଯ୍ୟକ୍ରମ ଚାଲୁଛି ଏଇଟା?
ହଁ ସାର୍। ତ ନୂଆଖାଇ ଦିନରୁ ହିସାବ କଲେ ମାନେ ଦଶହରା ସରିଯିବା ଆଜି।
ଆଜ୍ଞା ହଁ।
ତ ମାସେ
ଦେଢ଼ ମାସ।
ହଁ, ଦେଢ଼ ମାସ ଖଣ୍ଡେ ହେଇଗଲା।
କମ ସେ କମ ଦେଢ଼ ମାସ ଖଣ୍ଡେ।
ସେଥିର୍ ଭିତରେ ଆମର 5-7 ଦିନ ଖାଲି ଭେକେନ୍ସି ଥିଲା ସାର୍।
ବାପରେ।
ତ ପ୍ରୋଗ୍ରାମଟା ରେଗୁଲାର ହିସାବରେ ଚାଲିଛି।
ସତ କଥା ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର କଳା ଏନ୍ତା ଏକା ହୁଏ ଏକା। ମୁଇଁ ତ ସବୁବେଳେ ବହୁତ କଳାକାରକୁ କହିଲି ନା ଯେ ଫୁର୍ସତ ଟିକେ ବି ନି ମିଲୁ, ସବୁବେଳେ ଚାଲିଥାଉ ନା ଏନ୍ତା। ଯେନ୍ତା କି ଏନ୍ତା ଦିନଟେ ଥିଲା ଆମର କଳାକାର ମାନେ ସିଜନ ଗୋଟେ ଆସିଲେ ଯାଇକିରି କଳା ତାଙ୍କର ପ୍ରଦର୍ଶନ କରୁଥିଲେ, ବାକି ଟାଇମ ବଡ଼ା ଦୁଃଖେ ଦୁଃଖେ ଦିନ କରୁଥିଲେ।
ମାଙ୍କର ଆଶୀର୍ବାଦ ଥାଉ ସାର୍।
ଆଜ୍ଞା, କଳାକାର ଗୋଟେ ବହୁତ ଅବସ୍ଥାରେ, ବହୁତ ଦୁର୍ବଳ ଅବସ୍ଥାରେ, ଆର୍ଥିକ ଦୁର୍ବଳ ଅବସ୍ଥାରେ ବହୁତ ଗତି କରିଛେ। ଇହାଦ କିନ୍ତୁ କେନ୍ତା ପ୍ରକାର ଭଗବାନଙ୍କର ଆଶୀର୍ବାଦ ହେଇଗଲା, ମାଙ୍କର ଆଶୀର୍ବାଦ ହେଇଗଲା, ଆଉ ଲୋକମାନଙ୍କର ଭଲ ପାଇବା ଏତେ ବଢିଗଲା ଯେ ଆମର ପଶ୍ଚିମ ଓଡ଼ିଶାର ସବୁ କଳା ଗୋଟେ ଚମତ୍କାର ହିସାବରେ ପରିବେଷଣ ଚାଲିଛି।
ଚମତ୍କାର ହିସାବରେ।
ସବୁବେଳେ ଚାଲିছে ନା, ଭଲ ଲାଗିଲା ଆଜ୍ଞା।
ହେଲେ କଳାକାର ଠାନୁ ଦୁଃଖୀ ସଂସାରରେ କେହି ନାଇନ ସାର୍।
ସତ କଥା ଆଜ୍ଞା। ଇହାଦ କିନ୍ତୁ ବଢିଆ ସୁଖେ ଅଛନ୍ତି ସବୁ କଳା ମାନେ।
କାଏଁଥିର୍ ଲାଗି ବୋଇଲେ କଳାକାର ନିଜ ଦୁଃଖରେ ଥିସି, ଦୁଃଖରେ ଥାଇକରି ମଧ୍ୟ ଲୋକଙ୍କୁ ହସାବାର ଚେଷ୍ଟା କରିଥିସି ସାର୍।
ଏଇଟା ତ ହଉଛି କଳାକାର ଆଜ୍ଞା। ଏଇଟା ହଉଛି ପ୍ରକୃତ କଳାକାର ଆଜ୍ଞା। ଏତ୍କି କଥା ଭିତରେ ତ ଆର୍ ଗୋଟେ କଥା ହେମା।
ହଁ ସାର୍।
ଯେନ୍ କଥା ପଦେ ମାନେ ଯେନ୍ ଗୀତ ପଦେ ଯେନ୍ ମାଙ୍କର ଗାଇ ଦେଇଛନ୍ ଆପଣ, ଦର୍ଶକ ବନ୍ଧୁ ମାନେ ନିହାତି ଟାକିକିରି ବସିଥିବେ ଯେ ଏତେ ସୁରାଲି ଆବାଜରେ ମାଙ୍କର ଭଜନ ଗାଇଲେ ବେଲେ ଆର୍ ଗୋଟେ ଗୀତ ଗାଇଲେ କିମ୍ବା ଆର୍ ଗୋଟେ ଗୀତ ସେମାନେ ଶୁନି ପାରିଲେ, ଆପଣ ଗାଇଲା ପରେ ଶୁଣିଲେ ପୁରା ମଧୁର ଗୀତରେ ପୁରା ମୋହିତ କରିଦେଲେ ଆଜ୍ଞା ଆମର ଦର୍ଶକ ମାନଙ୍କୁ।
ତ ସାର୍, କରମସାନୀରେ ପ୍ରାୟ ଜାଗାରେ ମାଙ୍କର ଝୁମେର ବୋଲିକରି ଗୋଟେ ଜିନିଷଟେ ଫରମାଇଶ ଥିସି କିମ୍ବା ଆମେ ଫରମାଇଶ ନି କଲେ ମଧ୍ୟ ସେଟା ଦେବାର ଲାଗି ଆମେ ବାଧ୍ୟ ହେ।
ଆଜ୍ଞା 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 ସେଟା ନିହାତି
ତ ସେ ଝୁମେରଟାକୁ ଆମେ ଦେମି ଆଜ୍ଞା।
ନିହାତି ଆଜ୍ଞା। ଠିକ ଅଛି ଆଜ୍ଞା।
କାହ୍ନୁରେ କାହ୍ନୁ କାହ୍ନୁ ହେ ମାନ୍ଦଲ ବାଜିଲା ରେ, ହେ ମାନ୍ଦଲ ବାଜିଲା ରେ ସାଙ୍ଗ, ମାନ୍ଦଲ ବାଜିଲା। ହେ ମାନ୍ଦଲ ବାଜିଲା ରେ, ମାନ୍ଦଲ ବାଜିଲା ରେ ସାଙ୍ଗ, ମାନ୍ଦଲ ବାଜିଲା। ହେ ମଧୁପୁର ଯାଇ ରେ କାହ୍ନୁ, ହେ ମଧୁପୁର ଯାଇ ରେ କାହ୍ନୁ, ସବୁ ଭୁଲି ଗଲା ରେ। ହେ ରାଧା ରାନୀ, ହାୟ ହାୟ ରାଧା ରାନୀ ଝୁରି ଝୁରି ମଲା, ଝୁରି ମଲା ରେ। ହେ ରାଧା ରାନୀ ଝୁରି ଝୁରି ମଲା। ହେ ଛିନା ହେଲା ବୃନ୍ଦାବନ ଗୋପ ଲାଗି ଛିନା ରେ ସାଙ୍ଗ, ଗୋପ ଲାଗି ଛିନା। ହେ ନାଇଁ ବାଜେ ନ ବଇଁଶୀ, ଛିନା ତ ଯମୁନା ରେ ସାଙ୍ଗ, ଛିନା ତ ଯମୁନା। ଛିନା ଲାଗେ ବୃନ୍ଦାବନ ଗୋପ ଲାଗି ଛିନା ରେ ସାଙ୍ଗ, ଗୋପ ଲାଗି ଛିନା। ନାଇଁ ଶୁଭେ ନ ବଇଁଶୀ, ଛିନା ତ ଯମୁନା ରେ ସାଙ୍ଗ, ଛିନା ତ ଯମୁନା। ହେ ପାନି ବିନେ କଇଁ ଫୁଲ କାହ୍ନୁ ରେ, ପାନି ବିନେ କଇଁ ଫୁଲ, ହେ ପାନି ବିନେ କଇଁ ଫୁଲ, ଶୁଖି ତଟି କରି ମଲା ରେ। ରାଧା ରାନୀ ଝୁରି ଝୁରି ମଲା, ଝୁରି ମଲା ରେ। ରାଧା ରାନୀ ଝୁରି ଝୁରି ମଲା।
ଚମତ୍କାର ଆଜ୍ଞା, ସତ କଥା, ବିଲକୁଲ ଚମତ୍କାର ଅଛି। ଆରୁ ଇ ଯେନ୍ ଝୁମେର ଗୀତ ଯେନ୍ ଗାଇଲେନି କେଁ ଆମର ଦର୍ଶକ ମାନଙ୍କୁ ତ ବହୁତ ଚମତ୍କାର କରିଦେସି ତାଙ୍କର ମନ କେ।
ସାର୍, ହଁ ସାର୍।
ଆର୍ ମୋହି ନେସି ଆଜ୍ଞା, ଝୁମେଇ ଦେସି ପୁରା ଏଟା ଏତେ ବଢିଆ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ କେନ୍ତା ଗୀତଟିଏ, ଝୁମେର ଗୀତ ଗୋଟେ ସବକର ମନ ଭିତରେ ବସି ଯାସି ଆଜ୍ଞା।
ହଁ ଆଜ୍ଞା, ହଁ। ସତ କଥା ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ଆମର ତ ସବୁ କଳା, ଆମର ପଶ୍ଚିମ ଓଡ଼ିଶାର ସବୁ କଳା ଭଗବାନଙ୍କର ସାଙ୍ଗେ ଯୋଡ଼ିକିରି ରହିସି।
ହଁ, ଯୋଡ଼ିକିରି ରହିସି ସାର୍।
ମାଙ୍କର ସାଙ୍ଗେ ଯୋଡ଼ିକିରି ରହିସି। ଅର୍ଥାତ୍ ଯେନ ଯଦି ଭକ୍ତି ନେନ, ସେନ କଳା ନାଇଁ ନା ହେନ୍ତା ଲାଗ୍ସି।
କଳା ନାଇଁ ନା ସାର୍।
କି ନାଇଁ?
ନାଇଁ।
ସବୁ କଳାରେ ଲାଗିଥିସି।
ହଁ ସାର୍।
ବହୁତଟେ କଳା ଅଛେ, ମିଠା ମିଠା କଳା ମାନେ ଅଛେ, ବହୁତଟେ ଏନ୍ତା କଳା ଅଛେ ଯେନ୍ତା କି ତାମାନେ କି ଲୋକଲୋଚନ କେ ବହୁତ ଜଲ୍ଦି ନେଇ ଆସି।
ସତ କଥା ସାର୍।
ଫେର ବି କରମସାନୀ କେନ୍ତା କରି ମନ କରି ପକାଲେ ଆପଣ?
କରମସାନୀ କେ ଆସବାର ମୋର ମୁଖ୍ୟତଃ କାରଣଟା ହଉଛି, ଇ କଳାଟା ଆମର ଘରେ ଥିଲା ସାର୍।
ହଁ, ସତେ କେଁ? ଆଗରୁ କିଏ କରୁଥିଲେ?
ମୋର ବାପା ନିଜେ ଗୋଟେ
ବାପରେ ବାପ!
ମାନେ ପ୍ରସିଦ୍ଧ କଳାକାର କର୍ମା ଜଗତରେ।
ଏ କରମସାନୀର?
ହଁ।
ବାପରେ, ନା କାଣା ଶୁଣମା ଆଜ୍ଞା ସାର୍ ଟିକେ?
ମୋର ବାପାଙ୍କର ନାଁ ହଉଛି ଭକ୍ତବନ୍ଧୁ ବଗର୍ତ୍ତୀ।
ଭକ୍ତବନ୍ଧୁ ବଗର୍ତ୍ତୀ ଆଜ୍ଞା, ନାଁ ଶୁଣିଛି ଆଜ୍ଞା ମୁଇଁ ବହୁତ। ଇହା ତକ୍ ବି ମୁଁ କାର୍ଯ୍ୟକ୍ରମରେ ଜାଣିଥିଲି ଯେ ତାଙ୍କର ପୁଅ ନା ପଡେ ବୋଲିକରି।
ହଁ ସାର୍, ମୁଁ ତାଙ୍କର ପୁଅ।
ବାପରେ ବାह, ସେ ଗୋଟେ ମହାନ କଳାକାରଟିଏ ଆଜ୍ଞା।
ହଁ ସାର୍।
ବହୁତ ନାମ କରା କଳାକାରଟିଏ।
ତ ଇ କଳାଟା ମାନେ ମତେ ଈଶ୍ୱର ଦତ୍ତ ତ ହେଇଛେ ହେଇଛେ, ପାରିବାରିକ ହିସାବରେ ବି ମତେ ମିଳିଛେ ସାର୍।
ଆଜ୍ଞା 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 କେନ୍ତା ସୌଭାଗ୍ୟର କଥାଟେ ଆଜ୍ଞା।
ତାପରେ କର୍ମାର ଆଗରୁ ମୋ ବାପା ସଞ୍ଚାରରେ ବି ଥିଲେ, ମୁଁ ସଞ୍ଚାର ବି ଯାଇଛେ ନାଚି।
ସଞ୍ଚାର ବି କରିପାରସନ୍ ତାମାନେ?
ହଁ, ମୋ ପାଲାରେ ବି ଯାଇଛେ।
ଆଜ୍ଞା ହଁ।
ଗାଁର ନାଟକ ପାର୍ଟିରେ ମଧ୍ୟ ମୁଇଁ ରୋଲ କରିଛେ।
ଗାଁରେ ଯେନ୍
ଯୋଉ ରାମଲୀଳା ନାଟକ ହଉଥିଲା, ସେଥିରେ ମୁଇଁ ସୂର୍ପଣଖା ରୋଲ କରୁଥିଲି, ଅଭିନୟ କରୁଥିଲି।
ଆଜ୍ଞା, ହଁ। ଆରେ ବାପରେ!
କଳାଟା ତ ସେନ୍ତା ଜିନିଷ କାଁ ଥିଲା ଆଜ୍ଞା, ସବୁ ଜିନିଷରୁ ଯଦି ଆମେ ଶିକ୍ଷା ନି ନେମା, ତ ଗୋଟେ କଳାକାରର କଳାକାରିତା ପରିସ୍ଫୁଟନ ନି ହେଇପାରେ।
ସତ କଥା ଆଜ୍ଞା। ବିଲକୁଲ ବିଲକୁଲ ବିଲକୁଲ।
ସେଥିର୍ ଲାଗି ସବୁ ଜିନିଷର ଗୋଟେ ଗୋଟେ ଜିନିଷ ଶିକ୍ଷଣୀୟ ଜିନିଷ ଅଛି।
ନିହାତି।
ଆମର ପଶ୍ଚିମ ଓଡ଼ିଶାର ଦଣ୍ଡ ହଉ, ସଞ୍ଚାର ହଉ, ପାଲା ହଉ, ଘୁଡ଼କା ହଉ, କେନ୍ଦ୍ରା ହଉ, ସବୁ ଜିନିଷକେ ଫେଣ୍ଟା ଫୁଣ୍ଟି କରିକିରି ତାର ସାର ଜିନିଷଟାକେ ଆଣିକିରି ଆମେ ତାହାକେ ଷ୍ଟେଜରେ ଉପସ୍ଥାପନା କରିଥିସୁଁ ସାର୍।
ଆଜ୍ଞା ଆଜ୍ଞା ସତ କଥା। ଆଉ ଗୋଟେ କଥା, ବହୁତ ବଡ଼ କଥାଟିଏ ଯେ ମୁଇଁ ତ ଆପଣଙ୍କୁ ଧନ୍ୟବାଦ ଦେମି ଆରୁ କୋଟି କୋଟି ପ୍ରଣାମ କରମି ଆପଣଙ୍କର ପ୍ରତିଭାକେ।
ସାର୍।
ତାର କାରଣ ହଉଛି ଯେ ସବୁ କଳା ତାଙ୍କର ସ୍ଥାନରେ ମହାନ।
ହଁ ସାର୍।
ଆର୍ ହେନ୍ତା ବି କରମସାନୀ କଳା ଗୋଟେ ଏନ୍ତା କଳାଟିଏ ଯେ ଲୋକଲୋଚନକେ ତ ବଢିଆ ସେ ଆସି ଆସି, କିନ୍ତୁ ଯଦି ଭଲ କଳାକାର ଗୋଟେ ସେ କଳାରେ ଅଛେ, କରମସାନୀ କଳାରେ ଅଛେ ବୋଲେ ଆର୍ ଟିକେ ପ୍ରସ୍ଫୁଟିତ ହେଇ ଆସି, ଆର୍ ଟିକେ ମହକି ଆସି, ଆର୍ ସାରା ଜଗତରେ ପ୍ରଚାର ପ୍ରସାର ହେଇ ଆସି।
ହଁ ସାର୍।
ତ ଆଜ୍ଞା, ଗୁରୁ କାହାକେ କରିଛନ୍ ଯେ ତ ଆଜ ତକ ମାନେ ଏତେ ବେଳ ତକ ମୁଇଁ ଆପଣଙ୍କୁ ନି ପଚରାବାର। କାଁ ହେଲା କି ଯେନ୍ ଗୁରୁ କରିଛନ୍ ସେ ଗୋଟେ କେନ୍ତା ଚିନ୍ତାଧାରା ନେଇକରି ଆପଣଙ୍କୁ ସୃଷ୍ଟି କରିଛନ୍ ଯେ ଏତେ ଆପଣଙ୍କ ଭିତରେ ପ୍ରତିଭା ଭରି ଦେଇଛନ୍ ଯେ ଆପଣଙ୍କ କଳାର ମହକରେ ପୁରା ମହକି ଯାଉଛି ଆଜ୍ଞା ଅଞ୍ଚଳ।
ଗୁରୁଟା ହଉଛନ୍ ମୋର ବାପା, ମୋର ହଁ, ଗୁରୁ ହନ୍।
ନିଜେ ଆଜ୍ଞା।
ତ ତାପରେ ଯାହା ଯାହା ଦେଇଛନ୍, ତାର ଉପରେ ସାଧନା ଜାରି ଚାଲିଛେ ସାର୍।
ସତ କଥା, ମନ୍ଥନ ଚାଲିছে ତା ଖୁଜାନରା ଚାଲିছে ଭିତରେ।
ସେଥିର ଭିତରେ ମୁଇଁ କିଛି କେତେ ଦେଖେଇ ପାରିଛେ, କେତେ ବାକି ଅଛି। କଳା ତ ସାଗର ନି ସାର୍।
ବିଲକୁଲ ବିଲକୁଲ, ସାଗର ଆଜ୍ଞା।
ସେଥିରୁ ମାଛିର ଗୋଡ଼ ଏତ୍କି ମାତ୍ର ମୁଇଁ ପାଇଛେ।
ହେଟା ତ
ସେତ୍କି ଭିତରେ ଯାହା ମାଙ୍କ ଦୟା ହେଇଛି ଚାଲିଛି ସାର୍।
ସତ କଥା, ହେଟା ତ ଆପଣଙ୍କର ବଡ ବଡ ହୃଦୟ ବୋଲିକିରି ଆପଣ କହୁଛନ୍ ଯେ ମାଛିର ଗୋଡ଼ ଏତ୍କି ବୋଲୁଛନ୍।
ସତ କଥା।
କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ବହୁତ ଦେଖିଛୁ ଆଜ୍ଞା, ବଡ ଚମତ୍କାରିତା ଥିସି ଆପଣଙ୍କର କଳା ପ୍ରତିଭା, ତାମାନେ କଳାର ପ୍ରଦର୍ଶନ ତାମାନେ ବହୁତ ଭଲ ଲାଗ୍ସି ଆଜ୍ଞା।
ସାର୍।
କରମସାନୀ ମାଙ୍କର କଥା ଯେତେବେଳେ ପଡିଲାନ, କରମସାନୀଙ୍କର ଜନ୍ମ ବିଷୟରେ ମୁଇଁ ତ ଏଇ ବିଷୟରେ ବେଶୀ ନି ଜାନେ, କିନ୍ତୁ ଆପଣଙ୍କର ଭିତରେ ବହୁତ କିଛି ଅଛି। ମାଙ୍କର ସୃଷ୍ଟିଟା କେନ୍ତା କରି ହେଲା ସେଟା ଆମେ ଶୁଣମା ଟିକେ।
ସର୍ବପ୍ରଥମରେ କହିବା ଲାଗି ଗଲେ ତ ସାର୍, ମାଙ୍କର ଆବିର୍ଭାବଟା ଏତ୍କି ଦିନ ତକ ତାମାନେ ଆମେ କଳା ପରିବେଷଣ କରୁଛୁ ବିଭିନ୍ନ ଜାଗାକେ ଯାଇକିରି, ଗୋଟେ କିମ୍ବଦନ୍ତୀ ହିସାବରେ ଆମେ ସେ କଳାଟାକେ ପରିବେଷଣ କରିଥିସୁ।
ଆଜ୍ଞା ଆଜ୍ଞା ହଁ।
ଗୋଟେ ସାଧବ ବୁଢାଟେ ଥିଲେ, ତାଙ୍କର ସାତଟା ପୁଅ ଥିଲେ। ସେଥିର ଭିତରୁ ସାନ ପୁଅଟା ରହିଯାଇଥିଲା ଘରେ, ଆଉ ଛଅଟା ପୁଅ ବିଦେଶକେ ଯାଇଥିଲେ ବାଣିଜ୍ୟ କରି। ଯେତେବେଳେ ବାଣିଜ୍ୟ କରି ଯାଇଛନ୍, ଫେରୁଛନ୍ ବାଣିଜ୍ୟ ସାରିକିରି, ସେ ସମୟାକେ ବାଟେ ଭୟଙ୍କର ବାତ୍ୟା ହେଇଛି, ତାଙ୍କର ଡଙ୍ଗା ଗୁଡାକ ବୁଡି ଯାଇଛେ ପାଣି।
ସମୁଦ୍ରରେ, ହଁ।
ସେ କଥାଟା ଆସିକିରି ସାଧବ ବୁଢାର କାନେ ପଡିছে। ସାଧବ ବୁଢା କାଣା ହେଇଗଲା ବୋଲିକିରି ଯେତେବେଳେ ଚିନ୍ତାର୍ଥୀ ଅବସ୍ଥାରେ ଅଛନ୍, ସେ ସମୟରେ ମା ସ୍ୱପ୍ନାଦେଶ ହେଇଥିଲେ ଯେ ବାବୁରେ, ସାଧବ ବୁଢାକେ, ବାବୁରେ, ମୁଇଁ କରମସାନୀ ମା ଏ, ମତେ ଯଦି ତୁଇ ସେବା କରବୁ, ତୋର ଯେନ୍ ଧନ ହେଲା, ଗୌରବ ହେଲା, ନିଜର ପରିଚୟ ହେଲା, ଯେନ୍ ହଜେଇ ଦେଇଛୁ, ସେ ଜିନିଷଟା ତୁଇ ଫିରି ପାଇବୁ।
ସାଧବ ବୁଢାକୁ।
ତ ସେ ଦିନ ଠାରୁ ମାଙ୍କର ପୂଜା ଚାଲି ଆସିଛି।
ଆସିଛି।
କିନ୍ତୁ ପ୍ରକୃତରେ ସତ୍ କଥା କହିବାର ଲାଗି ଗଲେ ସାର୍, କାହିଁ ଆଦିମ କାଳରୁ
ଆଜ୍ଞା ହଁ ହଁ
ଭଗବାନଙ୍କୁ ତ ଆମେ ପ୍ରତ୍ୟକ୍ଷ ଭାବରେ ନେଇ ଦେଖବା, ମାନବ ଶରୀରରେ ନେଇ ଦେଖବାର ଦେନ।
ନାଇଁ ଦେଖବାର ଆଜ୍ଞା।
ଏକ୍ଚୁଆଲି ପୂଜା କରିଥିସୁଁ, ଆମ ସୃଷ୍ଟିର ପୂଜା କରିଥିସୁଁ, ପଞ୍ଚତତ୍ତ୍ୱକେ ପୂଜା କରିଥିସୁଁ। କ୍ଷିତି, ଆପ, ତେଜ, ବାୟୁ, ଆକାଶ। ହେଲେ ପୃଥିବୀର ଯେତେ ଜିନିଷ ଅଛି ସବୁ ଜିନିଷକେ ଆମେ ପୂଜା କରିଥିସୁଁ।
ସତ କଥା।
ସେଥିରେ ମୁଖ୍ୟ ହେଲା ବୃକ୍ଷ।
ବେଶ, ଯେହେତୁ ଆମର
ବୃକ୍ଷ ଯଦି ନେଇଥିତା ତାହେଲେ ମଣିଷର ଜୀବନର ମୂଳ ଆଧାରଟା ନେଇଥିତା।
ବିଲକୁଲ ସତ କଥା।
ସେ ଯଦି ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଯଦି ନେଇ ଦଉତା ଆମକୁ,
ବୋଲେ ସଂସାର ଚଲତା କେତେ?
ସେଥିର୍ଲାଗି ଦେଖିବି ପ୍ରତ୍ୟେକ ଜାଗାରେ ବଡ ବଡ ଗଛ ମାନଙ୍କୁ ପୂଜା କରି, ଯେନ୍ତା ବଟ ବୃକ୍ଷ ହେଲା, ପିପଳ ବୃକ୍ଷ ହେଲା, ମା କରମସାନୀଙ୍କର ନାଁରେ ହଳନ ବୃକ୍ଷକେ ଆମେ ପୂଜା କରିଥିସୁଁ। ସେଟା ବି ଗୋଟେ ମତ ଏ ସାର୍।
ଆମେ ପ୍ରକୃତ ଆମର ଭାରତୀୟ ସଂସ୍କୃତି ପ୍ରକୃତିକେ ଏକା ପୂଜା କରାହେସି।
ପ୍ରକୃତି ପୂଜା ଆମେ ସେଟା କରିଥିସୁଁ। ପ୍ରକୃତିକେ ପୂଜା କରାହେସି ସାର୍।
ତ ଗୀତ ମାଧ୍ୟମରେ ଜଣାବା ଟିକେ ଦର୍ଶକ ବନ୍ଧୁ ମାନଙ୍କୁ ଟିକେ।
ଠିକ ଅଛି ସାର୍। ତ ସେ ମାଙ୍କର କଥା କି ଲୋକଲୋଚନରେ କହିବାର ଲାଗି ଆମେ ଗୀତ ମାଧ୍ୟମରେ ପ୍ରଥମ ଜଣାଣଟା କରିଥିସୁଁ। ଜୟ ଜୟ ମାତ କରମସାନୀ, ଆଦି ଶକ୍ତି ମାତ ତୁହି ଭବାନୀ, ଶକ୍ତିଦାତ୍ରୀ ମାଗୋ ଅଟୁ ସାରଳା, ଆସି ମୋର କଣ୍ଠେ କରିବୁ ଖେଳା ମା। ଗୋ ମା ବୋଲି ତୋତେ ଆଶ୍ରା କଲି, ଶୁଣିବୁ ଗୁହାରି ମାତା ଯୋଗେଶ୍ୱରୀ, ଚରଣେ ଶରଣ ଗଲି ମା। ଗୋ ମା ବୋଲି ତୋତେ ଆଶ୍ରା କଲି। ଭାଦ୍ରବ ମାସ ଶୁକ୍ଳ ଏକାଦଶୀ, ସାଧବ ସୁତେ କୋଠାରେ ବସି, ସାଧବ ସୁତେ ବଣିଜକୁ ଗଲେ, ସାନ ଭାଇ ଏକା ଗୃହରେ ଥିଲେ ମା। ଗୋ ମା ଷଢ଼ ଭାଉଜଙ୍କ ସଙ୍ଗେ। କରମସାନୀଙ୍କୁ ସୁମରଣା କରି ଗୃହେ ରହିଲେ ଆନନ୍ଦେ ମା। ଗୋ ମା ଷଢ଼ ଭାଉଜଙ୍କ ସଙ୍ଗେ। କରମସାନୀଙ୍କୁ କରିଣ ଭକ୍ତି, ଚତୁର୍ପାର୍ଶ୍ୱେ ଖମ୍ବ ମାନ ଗାଡ଼ନ୍ତି, ଆମ୍ବ ଡାଳ ପତ୍ର ତୋରଣ ମାରି, ଗ୍ରାମ ମୁଣ୍ଡୁ ତତେ ଆଣିଲେ ବରି ମା। ଗୋ ମା ସିଂହାସନରେ ବସାଇ, ଭକ୍ତିରେ ପୂଜିଲେ ତୋ ନାମ ଗାଇଲେ, ହରି ବୋଲ ହୁଳହୁଳି ଦେଇ ମା। ଗୋ ମା ସିଂହାସନରେ ବସାଇ।
ଚମତ୍କାର, ଚମତ୍କାର, ଚମତ୍କାର ଆଜ୍ଞା, ପୁରା ଚମତ୍କାର ଆଜ୍ଞା। ବହୁତ ଖୁସି ଲାଗିଯାଉଛି ଆଜ୍ଞା। ଯେନ୍ତା ଲାଗୁଛି କି ମୁଇଁ ବର୍ତ୍ତମାନ ଏବେ ଷ୍ଟେଜରେ ଆପଣ ପରଫର୍ମ କରୁଛନ୍, ପ୍ରଦର୍ଶନ କରୁଛନ୍, ଆର୍ ମୁଇଁ ବସିକିରି ଦେଖୁଛେଁ, ପୁରା ଆମର ଦର୍ଶକ ମାନେ ଖଚାଖଚ ଭରିକିରି ଦେଖୁଛନ୍, ଏନ୍ତା ଲାଗୁଛେ।
ମାଙ୍କର ଗୁଣଗାନ ଏକା ସେ ମହତ୍ୱଟା ଅଛି।
ସତ୍ କଥା, ସତ୍ କଥା ଆଜ୍ଞା। ଯେତ୍କି ଦୂର ତକ ବି ତାଙ୍କର ନାଁ, ତାଙ୍କର ଜନାନ, ତାଙ୍କର ବନ୍ଦନା ଯାଉଥିବା, ହେତ୍କି ଦୂର ତକ ବି ପୁରା ପବିତ୍ର ହେଇଯାଉଥିବା, ଏକଦମ ପାପ ମୁକ୍ତ ହେଇଯାଉଥିବା ହେ ଜାଗା।
ହଁ ସାର୍, ହଁ।
ଏଇଟା ସୌଭାଗ୍ୟର କଥା ଆଜ୍ଞା, ଯେ ଆମେ ମାଙ୍କର ନାଁକେ ଧରିକିରି ଚଲୁଛୁ, ଅର୍ଥାତ୍ ଆପଣମାନେ କଳା ମାଧ୍ୟମରେ ମାଙ୍କର ଚରିତ୍ରକେ, ମାଙ୍କର ସବୁ ମାନେ ଜୀବନୀକେ ଯେନ୍ ଲୋକଲୋଚନକେ ଆନୁଛନ୍ ଆର୍ ବୁହିକିରି ଯେନ୍ ହେ କଳାକେ ଚାଲୁଛନ୍, ଆପଣମାନେ ବହୁତ ବଡ଼ ବଡ଼ ସୌଭାଗ୍ୟବାନ ମାନେ।
ହଁ ସାର୍।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ତ ଆଜ୍ଞା,
ଆଜ୍ଞା।
ଆମର ହେନ୍ତା ବି ଇ କଳା ଗୋଟେ ମହାନ କଳାଟିଏ, କିନ୍ତୁ ଯଦି ନୂଆ କଳାକାର ମାନେ ଯଦି ଇ କରମସାନୀ କଳାକେ ଯଦି ଆସବାର୍ ଲାଗି ମନ କରବେ
ସାର୍,
ବେଲେ କାଁ ମାନେ କେନ୍ ଏନ୍ତା ଉପଦେଶ ଗୋଟେ ଦଉନ୍, ହେନ୍ତା ଗୋଟେ ବାଣୀଟେ ଦଉନ୍, ଆର୍ ହେନ୍ତା ଗୋଟେ ଟ୍ରିକ୍ ଦଉନ୍ ଯେ ଦୁସରା କଳା ଛାଡ଼ିକରି ଆମର କରମସାନୀ କଳାକେ ବହୁତ କଳାକାର ଆସିବେ ଯେନ୍ତା।
ସେ କଥା ଉପରେ କହେମି ବେଲେ ସାର୍,
ଆଜ୍ଞା।
ବର୍ତ୍ତମାନ
ଆଜ୍ଞା।
ଯୁଗର ଏନ୍ତା ପରିବର୍ତ୍ତନ ଘଟି ଯାଇଛି।
ଆଜ୍ଞା।
ଆମେ ତ ସଭିଏ କମଉଛୁଁ।
ଆଜ୍ଞା, ହଁ।
ଆପଣ ବି କମଉଛନ୍, ମୋର ଜାଗାରେ ମୁଇଁ ବି କମାନି କରୁଛେଁ।
ସତ୍ କଥା।
କିନ୍ତୁ ସେଟା ପେଟର ଲାଗି, ପରିବାର ପୋଷଣର ଲାଗି।
ଆଜ୍ଞା, ଆଜ୍ଞା।
କିନ୍ତୁ ପ୍ରକୃତ ଆତ୍ମାକେ ଯେନ୍ ଜିନିଷଟା ଶାନ୍ତି ଦେସି, ସେଟା ହଉଛି କଳା।
ଆଜ୍ଞା। ସତ୍ କଥା। ଠିକ କଥାରେ କହିଲେ ଆଜ୍ଞା।
ଯେନ୍ ଜିନିଷ କି ଆପଣଙ୍କୁ ବି ଭଗବାନ ଦେଇଛନ୍ ଆର୍ ମତେ ବି ଦେଇଛନ୍।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତ ଇହାଦେ ବର୍ତ୍ତମାନ ସମୟରେ ଆମର ଯେନ୍ ନୂଆ ନୂଆ ପ୍ରତିଭା ମାନେ ବାହାରୁଛନ୍, ମୁଇଁ ତାହାକୁ କହେମି, କଳାଟାକେ ପରିମାର୍ଜିତ କରୁନ୍।
ବେଶ, ସେ କଥା କହୁଛେ ଆଜ୍ଞା। ବେଶ।
କଳା ଗୋଟେ ଏନ୍ତା ଜିନିଷ ହେ, ସୁନାକେ ଯେନ୍ତା ଆମେ ଯେତେ ମାଜୁଥିମା, ତାର ଚକଚକିଆପଣଟା ଉଭରି ପଡୁଥିସି।
ସତ୍ କଥା ଆଜ୍ଞା, ହଁ।
କଳାକେ ବି ହେନ୍ତା, ଯେତ୍କି ମାଜବେ, ସେତ୍କି ସୁନ୍ଦର ଲାଗ୍ବା, ସେତ୍କି ଉତ୍କୃଷ୍ଟ ହେବା।
ହଁ। ବାପ ରେ ବାପ।
କଳାର ଦିଗରେ ଦେଖମା ବେଲେ ସାଧନାଟା ହଉଛି ମୂଳ ଜିନିଷ। ବିନା ସାଧନାରେ ଆମେ କୌଣସି ଜିନିଷକେ ଭଲ୍ ହିସାବେ ପରିବେଷଣ କରି ନାଇଁ ପାରୁ।
ସତ୍ କଥା। କେବେ ନାଇଁ ପାରୁ ଆଜ୍ଞା।
ସେଥିର୍ ଲାଗି ସାଧନା ଯଦି ଆମେ ଭଲ୍ ହିସାବେ କର୍ମା, କଳାଟା ସେତ୍କି ଆଗକେ ଯିବା, ସେତ୍କି ଲୋକ ଗ୍ରହଣ କରବେ, ଆର୍ ଲୋକ ଲୋଚନରେ ପ୍ରଚାର ପ୍ରସାର ହେବା।
ଆଜ୍ଞା। ସାବାସ। ଆଜ୍ଞା। ସତ୍ କଥା। ଏଇଟା ଗୋଟେ ବଡ଼ କଥାଟେ କହିଲେ। ମୁଇଁ ଇନୁ ଶିଖିଲି ଯେ ଯଦି ଆମେ ଏବେ ଯେନ୍ ଆପଣ ଯେନ୍ କରମସାନୀ କଳାକେ ପ୍ରଦର୍ଶନ କରୁଛନ୍ ଆର୍ କରମସାନୀ କଳାରେ ଆପଣ ଯେହେତୁ ଅଛନ୍, ଆପଣ ଯଦି ଯେତେ ବଢ଼ିଆ ସେ ପ୍ରଦର୍ଶନ କରିପାରବେ, ସାଧନା କରିକିରି ଲୋକଲୋଚନକୁ ଆଣିପାରବେ ଆର୍ ଲୋକଙ୍କର ମନକେ ମୋହିତ କରିପାରବେ, ସାମ୍ନାରେ ଯେନ୍ କଳାକାର ମାନେ ଭବିଷ୍ୟତରେ ଆସବାର ଥିବା, ସେମାନେ ବି ଦେଖିକରି ନିହାତି ହିସାବେ ମୁଇଁ ବି କଳାକେ ଆୟତ୍ତିକା ଭଳିଆ ମନଟେ କରବେ ଆର୍ ନିହାତି ହିସାବେ ଆମର କରମସାନୀ କଳାକେ ଆସିକରି କରମସାନୀ କଳାକେ ବହୁତ ପରିମାଣରେ ପ୍ରଚାର ପ୍ରସାର କରିକି ଲୋକଲୋଚନକେ ସାରା ସଂସାରରେ ପ୍ରଚାର କରିପାରିବେ।
ସାର୍, ହଁ ସାର୍। ଆଉ ଗୋଟେ କଥା ଆଜ୍ଞା, ଏଥିରେ ଆପଣ ମାନଙ୍କର ବି ବହୁତ ଅବଦାନ ରହିଛି।
ଆଜ୍ଞା।
ଯଦି ଆଗର କଥା ଆମେ ଦେଖମା, ସେତେବେଲେ ଇ ଜିନିଷ ନି ଥାଇ ବୋଲିକିରି ମାନେ ବହୁତ ବଡ ମଲ୍ଲି ମାନେ ବଣା ଏକା ଫୁଟି ମଉଲି ଯାଇଛନ୍।
ସତ କଥା, ସତ କଥା। ଏତେ ପ୍ରଚାର ନାଇଁ ମଉଲି ଯାଇଛନ୍।
କିନ୍ତୁ ଇହାଦେ ଆପଣ ମାନଙ୍କର ଚେଷ୍ଟାରେ ଯେନ୍ ପ୍ରକାର ତା ମାନେ ପ୍ରଚାର ପ୍ରସାର ହଉଛି, ଆପଣ ଖୋଜି ଖୋଜିକିରି କଳାକାର କେ ଆଣିକିରି ଲୋକଙ୍କର ଆଗରେ ଯେନ୍ ଦେଖଉଛନ୍, ସେଥିରେ କଳାର ଆର୍ ଟିକେ ପ୍ରଚାର ପ୍ରସାର ହଉଛି ସାର୍।
ସତ କଥା। ଏନ୍ତା ଏକା ମା ବହୁତ ମତେ ତାକତ ଦଉଛନ୍, ଆମର ଚେନାଲ କେ ବହୁତ ତାକତ ଦଉନ୍ ଯେ ଏନ୍ତା ଏକା ଘରେ ଘରେ କଳା ଅଛି ଆଜ୍ଞା, ଘରେ ଘରେ କଳାକାର ମାନେ ଅଛନ୍, କିନ୍ତୁ ଲୋକଲୋଚନ କେ ଆସିନି ପାରବାର। ସେ ବଡ ପ୍ରୟାସଟା ଆମେ କରୁଛୁ। ଭଗବାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ହେବା ବେଲେ ଆର୍ ଟିକେ ବଢିଆ ହିସାବେ ପ୍ରଚାର ପ୍ରସାର କରବାର ଲାଗି ଲାଗି ପଡମୁ ଆଜ୍ଞା।
ନାଇଁ, ମାଙ୍କର ଆଶୀର୍ବାଦ ରହିଛି ସାର୍ ଆପଣଙ୍କର ଉପରେ। ଆର୍ ଏନ୍ତା ଭାବରେ ଆପଣ ଖୋଜି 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 ନୂଆ ନୂଆ ପ୍ରତିଭା ମାନଙ୍କୁ ଦେଖୁଥାନ୍ ସାର୍।
ବହୁତ ଧନ୍ୟବାଦ ଆଜ୍ଞା। କିନ୍ତୁ ଧନ୍ୟବାଦ ପୂର୍ବରୁ ଆମର ଦର୍ଶକ ବନ୍ଧୁ ମାନେ ନାଚଲା ଡେଗଲା ଭଳିଆ ଗୋଟେ ବଢିଆ କରମସାନୀର ଭଜନଟେ କିମ୍ବା ଯେକୌଣସି ପ୍ରକାର ବି ହଉ, ଦର୍ଶକ ମାନେ ଆମର ନାଚି ଦେବାର କଥା ଆଜ୍ଞା, ଏନ୍ତା ଗୀତ ଗୋଟେ ହେଇଯାଉ।
ହଉ, ଠିକ ଅଛି ସାର୍।
ଠିକ ଅଛି।
ଆପଣ ଭଲ କଥାଟେ କହିଛନ୍ ସାର୍। ଯେହେତୁ ଆମେ ହଉଛୁ କୋଶଲାଞ୍ଚଳର ମାନେ ଲୋକ, ତ ସେ କୋଶଲାଞ୍ଚଳରେ ମୁଖ୍ୟତଃ ଗୋଟେ ଭାଷା ପ୍ରଚଳିତ ହେଇଥିସି, ସମ୍ବଲପୁରୀ ଭାଷା। ଆର୍ ଆମେ ଯେତ୍କି ଛାନ୍ଦ ଗାଇଲେ ବି, ଯେତ୍କି ଚମ୍ପୁ ଗାଇଲେ ବି, ସମ୍ବଲପୁରୀ ପଦେ ଟିକେ ଯଦି ନେଇ ଦେମା ବେଲେ ଦର୍ଶକର ମନଟା ଖୁସି ନି ହେଇଥାଏ। ତ ସେଥିର୍ ଲାଗି ନୂଆ ହିସାବିଆ ଯେନ୍ ଜିନିଷଟା ରନିଂରେ ଅଛି, ସେଥିର ପଦେ ମୁଇଁ ଇହାଦେ ଦେମି। ମୋହନ ମୋହନ ସେ ତ ନଟବର ଶ୍ୟାମ ଘନ, ବଇଁଶୀ ବଜେଇ ସେ ତ ଡାକୁଥିସି ତୋର ନାମ। ମୋହନ ମୋହନ ସେ ତ ନଟବର ଶ୍ୟାମ ଘନ, ବଇଁଶୀ ବଜେଇ ସେ ତ ଡାକୁଥିସି ତୋର ନାମ। ଏ ଘରେ ଥା ବେଟା ବେଟା, ଘରୁ ନାଇଁ ବାହାରୁ, ଶାଶ ନଣନ୍ଦର କଥା ଆରୁ କେତେ ସହେବୁ। କୁଞ୍ଜବନ ନାଇଁ ଯା ରାଧା, ନିନ୍ଦା ପାଇଯିବୁ। କୁଞ୍ଜବନ ନାଇଁ ଯା ରାଧା, ନିନ୍ଦା ପାଇଯିବୁ। ବଢ଼େ ଉତ୍ପତିଆ ସେ ଯେ ମୁରଲୀଧାରୀ, ଜାନେ କେତେ ମାୟା କରି, ଜାନେ କେତେ ମାୟା କରି। ଦଧି ସର ଖାଏ ସେ ପିଲାକୁ ଧରି, ନାଇଁ ପାରୁ ମନା କରି, ନାଇଁ ପାରୁ ମନା କରି। ହେ ନନ୍ଦ ଯଶୋଦାର ଗେଲା ତାହାକେ କାଣା କହେବୁ, ଏନ୍ତା କରିଦେବା ଯେ ନିଜେ କାନି ଖାଏବୁ। କୁଞ୍ଜବନ ନାଇଁ ଯା ରାଧା, ନିନ୍ଦା ପାଇଯିବୁ। କୁଞ୍ଜବନ ନାଇଁ ଯା ରାଧା, ନିନ୍ଦା ପାଇଯିବୁ।
ଆଜ୍ଞା, ସତ କଥାରେ କହମି ଆଜ୍ଞା।
କହୁନ୍ ସାର୍।
ପ୍ରକୃତ ଆମର ଭାଷା ଆର୍ ଆମର ଗୀତ ଏତ୍କି ମଜା ରହେସି ଆଜ୍ଞା। ଆମର କୋଶଲି ଭାଷାର ଗୀତ ଗୁଟେ ଏନ୍ତା ଗୀତ ଗୁଟେ ଆଜ୍ଞା, ସେ ଆମେରିକାର ଲୋକ ବି ଯଦି ଶୁଣୁଥିବା ବେଲେ ଗୋଡ଼ ବାଧ୍ୟ
ହଁ, ନାଚି ପକାବା ସାର୍।
ଇ ପ୍ରକାର ତାମାନେ ଥିସି। ଏବେ ଜଣେ ଯେନ୍ତା ଗୋଟେ ଗୀତ ଗୋଟେ ଆପଣ ଗାଇଲେ, ଦର୍ଶକ ମାନେ ତ ଦେଖିକିରି ବଡ଼ା ଔଷଧ ହେଇଯିବେ, ନାଚି ପକେଇଦେବେ ସିଆଡ଼େ ଆଜ୍ଞା। ମଜା ଲାଗୁଛି ଆଜ୍ଞା, ବହୁତ ବଢିଆ ଲାଗୁଛେ ଆଜ୍ଞା।
ଆଜ୍ଞା।
ଏବେ ତ କାର୍ଯ୍ୟକ୍ରମ କେ ଇନ ରଖମା ନ।
ହଁ ସାର୍।
ଗୁରୁଦୂର ସମୟ ଦେଲେ ଆପଣ, କୋଟି କୋଟି ଧନ୍ୟବାଦ। ହେଲେ ଦର୍ଶକ ବନ୍ଧୁ, ପଦେ ଅଛି ତାହେଲେ ବଡ଼ କଥାଟି। ଆମର ଅଞ୍ଚଳରେ ଗୋଟେ ଏନ୍ତା କଳା ପ୍ରେମୀ, ଏନ୍ତା କଳାକାର, ଏନ୍ତା ଲେଖକ ଆଜ୍ଞାଟେ ଅଛନ୍ ଯେ ଇ କଳା ଜଗତର ଲାଗି ସେ ଗୋଟେ ବଡ଼ ମହକଟେ ସେ। ଏତେ ଉତ୍ସାହିତ କରସନ୍ କଳାକାର ମାନଙ୍କୁ ଯେ କହିଲେ ନି ସରେ। ତାଙ୍କର ନାଁ କହେମି ଦର୍ଶକ ବନ୍ଧୁ, ତାଙ୍କର ନାଁ ହଉଛେ ଟଙ୍କଧର ପୋଳ ଆଜ୍ଞା। ତାଙ୍କର ଘର ତେତେଲଖୁଟି ନେ ଅଛି। ଆର୍ ଇ ଆଜ୍ଞାଙ୍କୁ ବି ଭେଟାବାର ଲାଗି ସେ ଏତେ ଚେଷ୍ଟା କରିଥିଲେ ଯେ କହିଲେ ନି ସରେ। କେତେ ପ୍ରତିଭାବାନ କଳାକାରଟିଏ ଆନ୍, ଆର୍ ଏନ୍ତା ପ୍ରତିଭାକେ ଖୁଜି କରି ଆମର୍ ସାମନାକେ ଡାକବାର୍ ଲାଗି ଆମର୍ ଟଙ୍କଧର ଆଜ୍ଞାଙ୍କର ଭୂମିକା ଯେତ୍କି ଅଛେ କହିଲେ ନି ସରେ। ସେଥିର୍ଲାଗି ତାଙ୍କର ଲାଗି ପ୍ରାର୍ଥନା କର୍ମା ମାଙ୍କର ଠାନେ, କୋଟି କୋଟି ପ୍ରଣାମ ମାଙ୍କୁ, କୋଟି କୋଟି ପ୍ରାର୍ଥନା ମାଙ୍କୁ ଯେ ତାଙ୍କୁ ସବୁବେଳେ ସୁଖ ସୁଖ ରଖିଥନ୍, ବଢ଼ିଆ ସେ ରଖିଥନ୍, ଆର୍ ଗୁଦି ଦିନ ତକ୍ ବଞ୍ଚେଇକରି ରଖିଥନ୍। ତ ଦର୍ଶକ ବନ୍ଧୁ, ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ହେଲେ ଆମର୍ ଚେନାଲ କେ ସବସ୍କ୍ରାଇବ କରବାର୍ ଲାଗି ପଡ଼ବା, ଲାଇକ୍ କରବାର୍ ଲାଗି ପଡ଼ବା, ମାନେ ପଡ଼ବା ବୋଲେ ଅର୍ଥାତ୍ କରୁନ୍, ଅନୁରୋଧ ହେ। ଆଉ କମେଣ୍ଟ କରିକି ନିହାତି ଜଣାଉନ୍। ଆରୁ ଯେତ୍କି ହେଇପାରବା ଆପଣମାନଙ୍କର ସାଙ୍ଗ ସରସା ବିଲେ ବହୁତ ପରିମାଣରେ ସେୟାର କରୁନ୍। ଦର୍ଶକ ବନ୍ଧୁ, ଇ ଅନୁରୋଧ ନିହାତି ହିସାବେ ରଖୁନ୍। ଜୁହାର ଦର୍ଶକ ବନ୍ଧୁ।